ସେମାନଙ୍କୁ ସାହାରା ଦରକାର ପଡ଼ୁଛି ପ୍ରଦୀପ ପାଣିଗ୍ରାହୀ ଭଳି ଲୋକଙ୍କର, ଯେଉଁ ନେତାମାନେ ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଠକିଛନ୍ତି, ଗରିବ ସାଧାରଣ ଲୋକଙ୍କ ଠାରୁ, ବେକାର ଯୁବକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି। ସେଇଭଳି ନେତାମାନଙ୍କୁ, ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ଆଜିର ଦିନରେ ଓଡ଼ିଶା ଶାଖା ତାଙ୍କର ଲୋଡ଼ିବା ଆରମ୍ଭ କରିଛି। ଏଥିରୁ ଆପଣମାନେ ସ୍ପଷ୍ଟ ସଂକେତ ପାଇଯାଉଥିବେ ଯେ ସେମାନଙ୍କ ପାଖରେ ନେତୃତ୍ୱର କେଉଁଭଳି ଭାବରେ ଅଭାବ ରହିଛି। ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଅବଗତ ଅଛନ୍ତି, ଗତ ଗୋଟିଏ ବର୍ଷ ମଧ୍ୟରେ ସାରା ଦେଶରେ ଯେତିକି ବି ସର୍ଭେ କରାଯାଇଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ନମ୍ବର ସ୍ଥାନରେ ବଜାୟ ରହିଛନ୍ତି। ଅର୍ଥାତ୍ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ବିକାଶ ଧାରା, ଓଡ଼ିଶାକୁ ଆଗକୁ ନେବା ପାଇଁ ଏବଂ ବିକଶିତ ଧାରାରେ ଆଗେଇ ନେବା ପାଇଁ ସେ କରୁଥିବା ନିରନ୍ତର ପ୍ରୟାସକୁ ସଭିଏଁ ଗ୍ରହଣ କରିଛନ୍ତି ଏବଂ ସେଇଥିପାଇଁ ହିଁ ସାରା ଦେଶରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ନମ୍ବର ସ୍ଥାନରେ ବଜାୟ ରହିଛନ୍ତି। ଏଇ ଯେଉଁ ସବୁ ସର୍ଭେ ରିପୋର୍ଟ ଆସିଥିଲା, ଏହା ଓଡ଼ିଶା ବିଜେପି ଦଳର ନେତା ଏବଂ ତାଙ୍କ କର୍ମୀଙ୍କର କେବଳ ମନୋବଳକୁ ଦୁର୍ବଳ କରିନଥିଲା, ବରଂ ସେମାନଙ୍କର ଆତ୍ମବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେଇଥିଲା। ଏସବୁ ସ୍ପଷ୍ଟ ଭାବରେ ଇଙ୍ଗିତ କରୁଥିଲା ଯେ ଓଡ଼ିଶା ବିଜେପିର ନେତାମାନଙ୍କର ଏବଂ ତାଙ୍କ କର୍ମୀମାନଙ୍କର ମନୋବଳ ଅତ୍ୟନ୍ତ ଦୁର୍ବଳ ହୋଇସାରିଛି। ଓଡ଼ିଶା ବିଜେପିର ନେତା ଏବଂ କର୍ମୀମାନେ ସେମାନେ ବେଶ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ସହିତ ମୁକାବିଲା କରିବା ପାଇଁ ସେମାନେ ସକ୍ଷମ ନୁହନ୍ତି। ସେମାନଙ୍କ ପାଖରେ ସେଇ ଦକ୍ଷତା ନାହିଁ, ସେମାନଙ୍କ ପାଖରେ ସେଇ ନେତା ନାହାନ୍ତି ଏବଂ ସେମାନେ କଦାପି ବିଜୁ ଜନତା ଦଳ ସହିତ ରାଜନୈତିକ ମଇଦାନରେ ମୁକାବିଲା କରିପାରିବେ ନାହିଁ। ଏହା ସେମାନେ ବେଶ ଭଲ ଭାବରେ ଅବଗତ ଅଛନ୍ତି। କିଛି ଦିନ ପୂର୍ବରୁ ଗୋଟିଏ ରିପୋର୍ଟ ଆସିଥିଲା। ଏଇସବୁ ରିପୋର୍ଟ ପ୍ରକାଶିତ ମଧ୍ୟ ହୋଇଥିଲା। ଆପଣମାନେ ବି ବେଶ ଭଲ ଭାବରେ ସେ ବାବଦରେ ଅବଗତ ଥିବେ। 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ପାଖରେ ପ୍ରାର୍ଥୀ ନାହାନ୍ତି। ଏ ରିପୋର୍ଟ ପ୍ରକାଶିତ ହୋଇଥିଲା, ଏଥିରେ କିଛି ଲୁଚାଛପା ନାହିଁ। ଏହାର ସଂକେତ କ'ଣ ଯେ ଓଡ଼ିଶା ବିଜେପି ପାଖରେ ଦକ୍ଷ ଲୋକ ନାହାନ୍ତି ନିର୍ବାଚନ ଲଢ଼ିବା ପାଇଁ। 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବା ପାଇଁ ସେମାନେ ସକ୍ଷମ ନୁହନ୍ତି ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇ ସମାନ ଅବସ୍ଥା। ତେଣୁ ସେମାନେ କ'ଣ କରୁଛନ୍ତି? ସେମାନଙ୍କୁ ସାହାରା ଦରକାର ପଡ଼ୁଛି ପ୍ରଦୀପ ପାଣିଗ୍ରାହୀ ଭଳି ଲୋକଙ୍କର, ଯେଉଁ ନେତାମାନେ ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଠକିଛନ୍ତି, ଗରିବ ସାଧାରଣ ଲୋକଙ୍କ ଠାରୁ, ବେକାର ଯୁବକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି। ସେଇଭଳି ନେତାମାନଙ୍କୁ, ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ଆଜିର ଦିନରେ ଓଡ଼ିଶା ଶାଖା ତାଙ୍କର ଲୋଡ଼ିବା ଆରମ୍ଭ କରିଛି। ଏଥିରୁ ଆପଣମାନେ ସ୍ପଷ୍ଟ ସଂକେତ ପାଇଯାଉଥିବେ ଯେ ସେମାନଙ୍କ ପାଖରେ ନେତୃତ୍ୱର କେଉଁଭଳି ଭାବରେ ଅଭାବ ରହିଛି। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଓଡ଼ିଶା ବିଜେପି କର୍ମୀମାନଙ୍କର ଯେତେବେଳେ ମନୋବଳ ଭାଙ୍ଗି ଯାଉଛି, ସେମାନେ ମଇଦାନରେ ଲଢ଼ିବା ପାଇଁ ସକ୍ଷମ ନୁହନ୍ତି, ସେତେବେଳେ ତାଙ୍କ ଦଳର ନେତୃବୃନ୍ଦ ଗୋଟିଏ ଆଟେମ୍ପ୍ଟ ନେଇଛନ୍ତି, ଗୋଟିଏ ପଦକ୍ଷେପ ନେଇଛନ୍ତି। କ'ଣ ନା ସେମାନେ କେମିତି ତାଙ୍କ କର୍ମୀମାନଙ୍କର ମନୋବଳକୁ ଦୃଢ଼ କରିବେ, ତାଙ୍କ କର୍ମୀଙ୍କର ମନୋବଳକୁ ବଢ଼ାଇବେ। ଏଥିପାଇଁ ସେମାନେ କ'ଣ ସାହାରା ନେଉଛନ୍ତି? ଫେକ୍ ସର୍ଭେ ରିପୋର୍ଟ, ଯାହାକୁ ନିଜସ୍ୱ ପରିଚାଳିତ କିଛି ସଂସ୍ଥା ଜରିଆରେ ବା ନିଜ ଦଳର ନେତାମାନଙ୍କ ଦ୍ୱାରା ପରିଚାଳିତ କିଛି ସଂସ୍ଥା ଜରିଆରେ ପ୍ରକାଶିତ କରୁଛନ୍ତି ଏବଂ ସେ ଉପରେ ମିଡ଼ିଆ ସାମ୍ନାରେ ପ୍ରତିକ୍ରିୟା ଦେଇ ସେମାନେ ଗୋଟେ ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ଏହା ପଛରେ ସେମାନେ ନିଜର ଦୁର୍ବଳ ମନୋବଳକୁ ଲୁଚାଇବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି। ଏ ବାବଦରେ ସ୍ପଷ୍ଟ ସଂକେତ ଆପଣ ପାଇସାରୁଛନ୍ତି। ଯେଉଁ ସଂସ୍ଥା କଥା ଆମେ ଉଲ୍ଲେଖ କରୁଛୁ, ସେ ସଂସ୍ଥାର ନାଁ ହେଉଛି SRM group of ଇନଷ୍ଟିଚ୍ୟୁସନ୍ସ, ଯାହାର ଓନର ନିକଟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏହି ସଂସ୍ଥା ଜରିଆରେ ବା ଏହି ସଂସ୍ଥାର ପରିଚାଳନାରେ ଥିବା ଗୋଟିଏ ମିଡ଼ିଆ ସଂସ୍ଥା ଜରିଆରେ ଗୋଟିଏ ସର୍ଭେ ରିପୋର୍ଟ ପ୍ରକାଶ କରାଗଲା। ମୁଁ ପୁଣି ଥରେ ସେ ସଂସ୍ଥାର ନାଁ କହୁଛି, SRM group of institution, ଯାହାର ମାଲିକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଛନ୍ତି ଏବଂ ସେହି ସଂସ୍ଥା ଦ୍ୱାରା ପରିଚାଳିତ ଗୋଟିଏ ଗଣମାଧ୍ୟମ ସଂସ୍ଥା ଦ୍ୱାରା ଗୋଟେ ସର୍ଭେ ରିପୋର୍ଟ ପ୍ରକାଶ କରାଯାଇଛି। ଆଉ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଆଜିର ଦିନରେ ଦେଶର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ତୁଲାଉଛନ୍ତି ଏବଂ ଏଇ ଇନଷ୍ଟିଚ୍ୟୁସନ, ଏଇ ଯେଉଁ ଇନଷ୍ଟିଚ୍ୟୁସନର ନାଁ ଆମେ ନେଲୁ, ଏହା କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟର ଅଧୀନରେ ଆସୁଛି। ତେଣୁ ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରୁଥିବେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତୃବୃନ୍ଦଙ୍କର ମାନସିକତା କେତେ ତଳ ସ୍ତରରେ ରହିଛି ଯେ ସେମାନଙ୍କୁ ତାଙ୍କ କର୍ମୀଙ୍କର ମନୋବଳକୁ ବଢ଼ାଇବା ପାଇଁ ଏଭଳି ବାଟ ଆପଣେଇବାକୁ ପଡ଼ୁଛି। ଆମକୁ ଲାଗୁଛି ଯେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏସବୁ ରିପୋର୍ଟକୁ କିଛି ଏଭଳି ଢଙ୍ଗରେ ଉପସ୍ଥାପନ କରୁଛନ୍ତି, ଯାହାଫଳରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତା ଏବଂ ତାଙ୍କର କର୍ମୀମାନଙ୍କର ଯେଉଁ ମନୋବଳ ଭାଙ୍ଗି ଯାଇଛି, ଯେଉଁ ସେମାନଙ୍କର ଆତ୍ମବିଶ୍ୱାସ ଦୋହଲି ଯାଇଛି, ତାକୁ ବଢ଼ାଇବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି। ଏଇଭଳି ଭାବରେ ଫେକ୍ ସର୍ଭେ ରିପୋର୍ଟ ସେମାନେ ଉପସ୍ଥାପନ କରୁଛନ୍ତି। କେଉଁମାନଙ୍କ ଜରିଆରେ ନା ସେମାନଙ୍କ ଦଳର ନେତାମାନଙ୍କ ଦ୍ୱାରା ପରିଚାଳିତ ଥିବା କିଛି ସଂସ୍ଥା ଜରିଆରେ। ଏଥିରେ କିଛି ନୂତନତ୍ୱ ନାହିଁ। ଏଇ ଧାରା ସେମାନେ ଅତୀତରେ ମଧ୍ୟ ଚଲାଉଥିଲେ ଆଉ ବର୍ତ୍ତମାନ ବି ଚଲାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦାସର୍ବଦା 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ପାଇଁ କାମ କରୁଛନ୍ତି, ଆଉ ଯେଉଁଥିପାଇଁ ସେମାନଙ୍କର ଆଶୀର୍ବାଦ ସଦାସର୍ବଦା ବିଜୁ ଜନତା ଦଳ ସହିତ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଅଛି ଏବଂ ଶଙ୍ଖ ଚିହ୍ନ ଉପରେ ଅଛି। ଆମର ଦୃଢ଼ ବିଶ୍ୱାସ, ଆଗାମୀ ନିର୍ବାଚନରେ ଓଡ଼ିଶାବାସୀଙ୍କର ସେଇ ଆଶୀର୍ବାଦ ବିଜୁ ଜନତା ଦଳ ସହିତ ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ, ଶଙ୍ଖ ଚିହ୍ନ ଉପରେ ରହିବ, ଆଉ ନିର୍ବାଚନ ଜିତି ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବସିବେ। ଏବଂ ତା ସହିତ ଆଉ ଗୋଟିଏ ବଡ଼ ଦିଗ ହେଉଛି, ଏଇଭଳି ଭାବରେ ଯେଉଁ ମନୋବଳ ବଢ଼ାଇବା ପାଇଁ ରାଜନୀତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ କରୁଛନ୍ତି, ସେମାନେ ଏଥିରେ ଆଦୌ ସଫଳ ହେବେ ନାହିଁ। ଧନ୍ୟବାଦ, ନମସ୍କାର।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।